ऐ वतन वतन मेरे आबाद रहे तो, मैं जहाँ रहूँ जहाँ में याद रहे तो। ऐ वतन मेरे वतन, ऐ वतन मेरे वतन। मेरे वतन, ऐ वतन मेरे वतन,
तू कौम पे लुटाए जा, कदम कदम बढ़ाए जा, खुशी के गीत गाए जा, ये जिंदगी है कौम की, तू कौम पे लुटाए जा।
जनगण मन अधिनायक जय हे भारत भाग्य।
Hello everyone, welcome back to my channel. ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଲାଇକ୍ କରିଦିଅନ୍ତୁ। ତ ଏବେ ମୁଁ ଅପଲୋଡ଼ କରିଛି ଆପଣମାନଙ୍କ ପାଇଁ ସ୍ପେସିଆଲି ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍, ଯେଉଁଟାକି ମୁଁ ବହୁତ ଦୂରରେ ଇଣ୍ଡିଆରେ ଅଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମୋ ସ୍କୁଲ, ମୁଁ ଯେଉଁଠି ପଢ଼ୁଥିଲି ସେ ସ୍କୁଲର ଷ୍ଟୁଡେଣ୍ଟ ମାନେ ସବୁ ପ୍ୟାରେଡ଼ କରୁଛନ୍ତି। ତ ମୋତେ ମୋ ଭଉଣୀ ଭିଡ଼ିଓ ପଠେଇଥିଲା, ତ ମୁଁ ଖୁସି ହେଇକି ଅପଲୋଡ଼ କରିଦେଲି, କାହିଁକିନା ମୋତେ ଛୁଆବେଳର କଥା ମନେ ପଡ଼ିଗଲା। ମୁଁ ସବୁବେଳେ ଏମିତି ଛୁଆବେଳେ ଲିଡ଼ର ହେଉଥିଲି ଆଉ ଆମେ ସିଲ୍ ବି ଆଣୁଥିଲୁ, ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲୁ। ଆମ ସାର୍ମାନେ ଏକ୍ସଟ୍ରା ମିଠା ଆମମାନଙ୍କୁ ଦେଉଥିଲେ। ତ ମୁଁ ବହୁତ ଟାଇମ୍ ଲିଡ଼ର ହେଉଥିଲି, ସାମ୍ନାରେ ଠିଆ ହେଉଥିଲି, ତ ହାଇସ୍କୁଲରେ ବି, ସ୍କୁଲରେ ବି ସବୁବେଳେ। ତ ସେଥିପାଇଁ ସେୟାର କରିଦେଲି ଆପଣଙ୍କ ସହିତ। ତ ଆଜି ଅଛି ଏଇ ଇଣ୍ଡିପେଣ୍ଡେନ୍ସ। ତ ଆମେ ଭାବିଲୁ ଏଇଠି ମୁଁ ଗୋଟେ ସାଙ୍ଗକୁ କହିଲି କିଛି ଗୋଟେ ଆଇଡ଼ିଆ କର, କାହିଁକିନା ସବୁ ଜିନିଷ ଯଦି ମୁଁ କରିକି ଆପଣମାନଙ୍କ ସହିତ ସେୟାର କରୁଛି, ତ ଇଣ୍ଡିପେଣ୍ଡେନ୍ସ ଡେ କାହିଁକି କରିବିନି ଭାବିକି ମୋତେ ସେ ସାଙ୍ଗଟା ବି କହିଲା, ହଉ ଚାଲ କିଛି ତ ଗୋଟେ କରିବା, ତମେ ବ୍ଲଗ୍ ଦେଉଛ ତ ବ୍ଲଗ୍ରେ କିଛି ତ ଗୋଟେ ପକେଇବା କହିକି ସିଏ ମୋତେ ଆଇଡ଼ିଆ ଦେଲେ, ଚାଲ ଆଜି ଛୁଆମାନଙ୍କୁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରିବା ତଳେ, ମାନେ ଆମ ବିଲ୍ଡିଂର ତଳେ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ଏବେ ସେୟାର କରିବି ମଫିନ୍ କେକ୍। ଆଉ ଛୋଟ ଛୁଆମାନଙ୍କ ପାଇଁ ମୁଁ ବନଉଛି ମଫିନ୍ କେକ୍, ଯେଉଁଟାକି ଛୁଆମାନଙ୍କୁ ଭଲ ଲାଗିବ। ତ୍ରିରଙ୍ଗା ପତାକା ଷ୍ଟାଇଲରେ ମଫିନ୍ କେକ୍ ବନଉଛି। ତ ଦେଖନ୍ତୁ ମୁଁ କେମିତି ବନଉଛି। ଏବେ ମୁଁ 2 କପ୍ ମଇଦା ନେବି କେକ୍ ପାଇଁ। ତ 2 କପ୍ ମାପିକି ଆପଣ ମଇଦା ନେବେ। ଯଦି ଆପଣ ଘରେ ଛୋଟ ଛୁଆ ଅଛି, ମଫିନ୍ ଖୁଆଇବାକୁ ପସନ୍ଦ, କେକ୍ ମଫିନ୍, ତ ଏମିତି କରିବେ। 2 କପ୍ ମଇଦାରେ 1 କପ୍ ମୁଁ ପାଉଡ଼ର ସୁଗର ନେଇଛି, ଯେଉଁଟାକି ଚିନି। ଆପଣଙ୍କ ପାଖରେ ଯଦି ମୋଟା ଚିନି ଅଛି ଆପଣ ୟୁଜ୍ କରିପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ। ତ ମୋ ପାଖରେ ଗୁଣ୍ଡ ଚିନି ଅଛି, ସେଥିପାଇଁ ମୁଁ 1 କପ୍ ନେଲି।
ଏଇଟା ବେକିଂ ସୋଡ଼ା ମୁଁ ନେବି ହାଫ୍ ଟେବୁଲ ସ୍ପୁନ୍, ଏଇଟା ଗୋଟେ ଟେବୁଲ ସ୍ପୁନ୍ର ଅଧା ମୁଁ ନେଉଛି। ବେକିଂ ପାଉଡର ନେଉଛି ଗୋଟେ ଟେବୁଲ ସ୍ପୁନ୍। ଏତିକୁ ଟିକେ ଏମିତି ମିଶେଇଦେବା। ଏବେ ନେବି ଏଥିରେ 1 କପ୍ କ୍ଷୀର ନେଉଛି, ହାଫ୍ କପ୍ ତେଲ ନେଉଛି। ଯଦି ବଟର ଆପଣ ୟୁଜ୍ କରିବେ, ବଟର ୟୁଜ୍ କରିପାରିବେ। ତ ମୁଁ ହାଫ୍ କପ୍ ତେଲ ନେଉଛି ଏବେ, ଆଉ ଅଧା କପ୍ କଣ୍ଡେନ୍ସଡ ମିଲ୍କ ନେଉଛି। ଆପଣ ଚାହିଁଲେ ଦହି ୟୁଜ୍ କରିପାରିବେ। ମୁଁ ନେକ୍ସଟରେ ଆପଣଙ୍କୁ ଗୋଟେ କେକ୍ର ରେସିପି ଦେବି, ସେଇଟାରେ ମୁଁ ଦହି ୟୁଜ୍ କରିବି। ତ ଏବେ ମୁଁ କଣ୍ଡେନ୍ସଡ ମିଲ୍କ ୟୁଜ୍ କରୁଛି। ଆଉ ଏତିକି ଘାଣ୍ଟି ଦେବା ଭଲସେ। ମୋ ପାଖରେ କେକ୍ ହ୍ୱିପିଂ ମେସିନ୍ ଅଛି, ଦେଖୁଥିବେ। ତ ଏଇଟାରେ କ'ଣ ହ୍ୱିପିଂ କଲେ ନା କେକ୍ଟା ଆଉ ଟିକେ ଫ୍ଲପି ହୁଏ। ତ ଆପଣଙ୍କ ପାଖରେ ଯଦି ନାହିଁ, କିଛି ଟେନସନ ନେବାର ନାହିଁ। ଏମିତି ହିଁ ହାତରେ ଜୋରରେ ଜୋରରେ ତାକୁ ଘାଣ୍ଟିବେ ଟିକେ ସମୟ, ତାହେଲେ ସେଇ ସେମ୍ ହିଁ ହବ। ଏଥିରେ ମୁଁ ଟିକେ ପକେଇବି ଭ୍ୟାନିଲା ଏକ୍ସଟ୍ରାକ୍ଟ, ଆଉ ଭ୍ୟାନିଲା ଫ୍ଲେଭର ମୋର ଫେଭରେଟ୍, ତ ମୋତେ ଭ୍ୟାନିଲା ବହୁତ ହି ଭଲ ଲାଗେ। ଏଥିରେ ଟିକେ ପକେଇବି, ବହୁତ ଭଲ ବାସ୍ନା ଆସିବ। ଜଷ୍ଟ ଅଳ୍ପ ପକେଇବା। ମୁଁ ଗୋଟେ ଅରେଞ୍ଜ କରିବି ଆଉ ଗୋଟେ ଗ୍ରୀନ୍ କରିବି, ସେଇଥିପାଇଁ ମୁଁ ଏଥିରେ ଗୋଟେରେ ପକେଇବି ଗ୍ରୀନ୍।
ଆଉ ଗୋଟେ ମୁଁ ପକେଇବି ଅରେଞ୍ଜ। ସବୁ ଗୁଡାକ ଫୁଡ କଲର, ସୋ କିଛି ବି ହାର୍ମଫୁଲ ନୁହଁ।
ତ ଏବେ ମୁଁ କ'ଣ କରିବି ନା, ମଫିନ୍ ଯେଉଁ ର୍ୟାକ୍ ଅଛି ସେଥିରେ ମୁଁ ଫାର୍ଷ୍ଟ ଗ୍ରୀନ୍ କଲର୍ ପକେଇବି, ଯେମିତି ଆମେ ତ୍ରିରଙ୍ଗା ପତାକା ଷ୍ଟାଇଲରେ ହିଁ ପକେଇବା। ତା ଉପରେ ମୁଁ ଧଳା ହ୍ୱାଇଟ୍ ପକେଇବି, ତା ଉପରେ ମୁଁ ଅରେଞ୍ଜ ପକେଇବି, ଆଉ ସେଇଟାକୁ ମୁଁ ଓଭେନ୍ ଭିତରେ ରଖିଦେବି କେକ୍ ବେକିଂ ହେବା ପାଇଁ। ଏମିତି କଲେ ଛୁଆମାନେ ବହୁତ ଇଣ୍ଟରେଷ୍ଟ ନେବେ ଖାଇବା ପାଇଁ, ତ ଖୁସି ହେବେ। ତ ସେମାନଙ୍କୁ ଭାବିକି ମୁଁ ବନେଇଛି ଛୋଟ ଛୁଆଙ୍କ ପାଇଁ। ତ ଆଉ ବଡ଼ଟାରେ ମୁଁ ନେଇଛି ଆମମାନେ ବଡ଼ ଲୋକ ଖାଇବା ପାଇଁ, କାହିଁକିନା ଟିକେ ବଳି ଯାଇଥିଲା, ସେଇଟାକୁ ମୁଁ କେକ୍ କରିଦେଉଛି।
ମୁଁ 360 ଡିଗ୍ରୀ ଫାରେନହାଇଟ୍ରେ ମୁଁ ପ୍ରି ହିଟ୍ କରିଦେଇଥିଲି। ପ୍ରି ହିଟ୍ ଅଲରେଡ଼ି ଚେକ୍ କର, ଦେଖନ୍ତୁ, ପ୍ରି ହିଟ୍ ଅଲରେଡ଼ି ହେଇସାରିଲାଣି। ତ ଏବେ ଚାଲିଛି 360ରେ। ତ ଏଟାକୁ ମୁଁ ସେଇ ଅଧଘଣ୍ଟା 15 ଅଧଘଣ୍ଟା ପାଇଁ ରଖିବି। ତ ମୁଁ ଏଇଟାରେ ଏତିକି ପକେଇଛି, ତା ଉପରେ ମୁଁ ପକେଇବି ଚକୋଲେଟ୍।
ତ ଚକୋଲେଟ୍ ଏମିତି ସମସ୍ତଙ୍କୁ ଭଲ ଲାଗେ। ତା ଉପରେ ମୁଁ ପୁଣି ଭ୍ୟାନିଲା ଫ୍ଲେଭର୍ ପକେଇବି। ଆଉ ଏମିତି ଆପଣ ଘରେ କେକ୍ ବନେଇ ପାରିବେ ଆଉ ଖାଇପାରିବେ, ଏତେ ଟେଷ୍ଟି ଲାଗେ। ତାପରେ ମୋତେ ଜଣେଇବେ। ଉପରେ ମୁଁ ଟୁଟି ଫ୍ରୁଟି ଥିଲା, ଟୁଟି ଫ୍ରୁଟି ପକାଉଛି। ଆଉ
ଚକୋଲେଟ୍ କେକ୍ ରେଡି। ଏଇଟା ତ୍ରିରଙ୍ଗା ପତାକା କଲର କେକ୍ ବି ରେଡି। ଦେଖନ୍ତୁ କେତେ ସୁନ୍ଦର, ପୁରା ମଏଷ୍ଟ, ବହୁତ ସ୍ପଞ୍ଜି ହେଇଯାଇଛି, ଉପରଟା ଟିକେ ଫୁଲି ଯାଇଛି ଆଉ ପୁରା ମଏଷ୍ଟ ଅଛି, ମାନେ ବହୁତ ଟେଷ୍ଟି ଅଛି। ତ ଏଇଟା ଛୁଆଙ୍କ ପାଇଁ, ଏଇଟା ବଡ ମାନଙ୍କ ପାଇଁ। ତଥାପି ଛୁଆମାନେ ଖାଇଦେବେ, କାହିଁକିନା ଏଇଟା ଚକୋଲେଟ୍ ପଡିଛି। ତ ଚାଲନ୍ତୁ ଏବେ ଯିବା ଆମେ ତଳକୁ, ଜେବିଟିର ତଳକୁ। କେମିତି ଲାଗିଲା? ମୋର ଆଇରେ ମୁଁ ଫ୍ଲାଗ୍ର କଲର୍ ଦେଇଛି ଆଉ ଏଇଠି କେକ୍ ଧରିଛି। ମୁଁ ଯାଉଛି ତଳକୁ। ମୁଁ ଏବେ ଜଷ୍ଟ ଏମିତି ହିଁ ହାତରେ ଟିକେ ଲଗେଇଦେଲି, ଭାବିଲି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ଜଣେଇବେ। ତ୍ରିରଙ୍ଗା ପତାକା। Hello friends, happy Independence Day. ଆଉ ଏଇଟା ମୁଁ ଆଜି ବନେଇଛି ତ୍ରିରଙ୍ଗା ପତାକାର ମଫିନ୍ସ ଆଉ ବନେଇଛି ଚକୋଲେଟ୍ କେକ୍। ତ ଦେଖାଉଛି ରୁହନ୍ତୁ। ତ ଏମିତି ତ୍ରିରଙ୍ଗା ପତାକା ଷ୍ଟାଇଲ ବନେଇଛି, ବଟ୍ ଟିକେ ଫୁଲି ଯାଇଛି ତ ମିଶି ଯାଇଛି। ବଟ୍ ଆଜି ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ଆଉ ଛୁଆମାନଙ୍କ ପାଇଁ ଏଇଟା ସ୍ପେଶାଲି ମୁଁ ବନେଇଛି। ତ ବହୁତ ଖୁସି ଲାଗୁଛି, ଛୋଟ ଛୋଟ ଛୁଆମାନେ ବି ମୋ ସହିତ ବହୁତ ଏନ୍ଜୟ କରୁଛନ୍ତି ଏଇଠି। ତ ଚାଲନ୍ତୁ ଛୁଆଙ୍କୁ ଦେବା ଖାଇବା ପାଇଁ। ମଫିନ୍ ଗୋଟେ କାଟ, ଗୋଟେ କାଟ।
ନା, ମୁଁ ଧରୁଛି, ଏଇଟା ମତେ ଗୋଟେ ଦବ କି?
ବଢିଆ ଲାଗିଲା ଏଇଟା। ଏଇଟା ହଲୁଆ।
ଖଣ୍ଡ କରିଦିଅ, ଖଣ୍ଡ କରିଦିଅ, ଗୋଟେ ଖାଇପାରିବେନି। ଖାଇଦିଅ, ଖାଇଦିଅ, ତାପରେ ଫାଷ୍ଟ ଇଟ୍।
ଛୁଆମାନେ ଖାଇକି ଭାରି ଖୁସି, ସମସ୍ତଙ୍କୁ ଭଲ ଲାଗିଲା କେକ୍। ମୋତେ ସମସ୍ତେ କେକ୍ ପାଇଁ ପ୍ରଶଂସା କରନ୍ତି ଏଇଠି। ତ ଏମିତି ଓଡ଼ିଶାରୁ ଏତେ ଦୂରରେ, ଘରଠୁ ଏତେ ଦୂରରେ ରହିକି ଏମିତି ଫ୍ୟାମିଲି ଟାଇପ୍ର ସମସ୍ତେ ମିଶିକି ଆମେ ଚଳୁଛୁ। କିଛି ବି ହେଲେ ସମସ୍ତେ ଏନ୍ଜୟ କରୁଛୁ, ମିଶିକି ସବୁ ଜିନିଷକୁ ସେଲିବ୍ରେଟ୍ କରୁଛୁ। ତ ମୋତେ ଆଜି ବହୁତ ହି ଭଲ ଲାଗିଲା, କାହିଁକିନା ମୁଁ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରିଲି ଏଇଠି।
ତମେ ଇଣ୍ଡିଆ ଯାଇଥିଲ? ଇଣ୍ଡିଆ ତମକୁ କେମିତି ଲାଗେ? ମୋ ପାଇଁ କହିବନି?
ବହୁତ ଭଲ ଲାଗେ।
ଆଉ ଥରେ, ଇଣ୍ଡିଆ କେମିତି ଲାଗେ?
ବହୁତ ଭଲ ଲାଗେ।
ଭଲ ଲାଗେ? ହଁ। ଆଉ ଇଣ୍ଡିଆ ଶୁଣ, ଆଉ ଇଣ୍ଡିଆ ପାଇଁ କହିଦେଲ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଜୟ ହିନ୍ଦ କହିଲେ ଏମିତି କରିକି। ଇଣ୍ଡିଆକୁ ଯଦି ଭଲ ପାଉଛ ଜୟ ହିନ୍ଦ କହିଦେଲ। ଜୟ ହିନ୍ଦ।
ଜୟ ହିନ୍ଦ।
ଦେଖିଲେ? ଆଉ କଣ କହିଦେଲେ ସେଇଟା ଟିକେ ଆପଣ ମାନେ ସବୁ କଣ କରୁଛନ୍ତି? ମାନେ ଆପଣ ମାନେ ସବୁ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲେ? କୁହ ହାପି।
ଆପଣ ମାନେ ଇଣ୍ଡିଆନ୍ସ ଡେ ସବୁ ଇଣ୍ଡିପେଣ୍ଡେନ୍ସ
ହଁ, ପାଳନ କଲେ?
ପାଳନ କଲେ।
Happy Independence Day.
Happy Independence Day.
ଆଉ
Independence Day କଣ?
ଆମେ ସମସ୍ତେ ଫ୍ଲାଗ କଣ?
ମାନେ ଫ୍ଲାଗ ଏମିତି ଉଡେଇବ।
ଇଣ୍ଡିପେଣ୍ଡେନ୍ସ ଡେ କଣ?
ଇଣ୍ଡିଆର ହ୍ୟାପି ବର୍ଥଡେ।
ସିଏ କହିଲା ଫ୍ଲାଗ ଏମିତି ଉଡେଇବ।
ତ ହଉ ଚାଲ, ଏବେ ରିମି ପାଳି ଆସ। ହଁ, ତମେ ଇଣ୍ଡିଆ ଯାଇଥିଲ? ଆଉ ଇଣ୍ଡିଆ କେତିକି ଭଲ ଲାଗେ ତମକୁ?
100%।
100%। ଜୋରେ କୁହ ହେଲା। ଆଉ କୁହ ଜୟ ହିନ୍ଦ କୁହ ଏମିତି ଠିଆ ହେଇକି।
କିଛି ଲାଜ କରିବା ଦରକାର।
ସେଇ ଆଉ ଥରେ ଆସିଲେ ତମେ କହିବ।
ଓଜସ୍, ଟିକେ ଶିଖେଇଦେଲ।
ବନ୍ଦେ ମାତରମ କହିଦିଅ ହେଲା।
ରିମିକି ଟିକେ ଶିଖେଇ ଦିଅ।
ବନ୍ଦେ ମାତରମ୍।
ପାଖ କଣ ସେ ସାଉଣ୍ଡ ହଉଛି। ବନ୍ଦେ ମାତରମ।
ବନ୍ଦେ ମାତରମ୍।
ଗୀତ ଗାଇବା?
ନା।
ନାଇଁ। ରିମି, ଭଲ ଲାଗୁଛି?
ଯେତିକି ହେଇପାରୁଛି ଆମେ ଏଠି ସେଲିବ୍ରେଟ୍ କଲୁ ଆଉ ଆମକୁ ବହୁତ ହି ଭଲ ଲାଗିଲା, ସମସ୍ତଙ୍କୁ ବହୁତ ଭଲ ଲାଗେ, ଛୁଆମାନଙ୍କୁ ବହୁତ ଖୁସି ହେଲେ। ତ ଏମିତି ମୋ ପୁଅର ଫାର୍ଷ୍ଟ ବହୁତ ସାରା ଭଲ ଜିନିଷ ମାନେ ହେଇଗଲାଣି ମୋ ପୁଅ ସହିତ, ଯେମିତିକି ରାକ୍ଷୀ ହେଲା, ଏଇଟା ହେଇଗଲା, ମାନେ ବହୁତ ଭଲ ଭଲ ଜିନିଷ ସିଏ ଏବେ ଫେସ୍ କରୁଛି, ମୋତେ ବହୁତ ଖୁସି ଲାଗୁଛି। ତ ଏବେ ଗୋଟେ ଆମେ ଲାଇମ୍ ସ୍କୁଟର ଏଇଠି ଗୋଟେ ମିଳେ, ଯେଉଁଟାକି ଏବେ ଚାଲିଛି ୟୁଏସ୍ ମିଲୁଆକିରେ ଏମିତି ଲାଇମ୍ ସ୍କୁଟର ଆନା। ତ ଏଇଟାକୁ ମୁଁ ଚଲେଇବି ଚଲେଇବି ଏତେ ଦିନ ହେଲେଣି, ତ ମୋ ହଜବେଣ୍ଡ ଦୂରରୁ ନେଇକି ଆସିଲେ ମୋତେ। ସିଏ କହିଥିଲେ ଚଲେଇବାକୁ, ମୁଁ ତାଙ୍କୁ ହିଁ କହିଥିଲି, ତ ସିଏ ମୋତେ ଶିଖେଇଦେଲେ। ବଟ୍ ଏବେ ମୁଁ ତାପରେ ଚଲେଇବା ଷ୍ଟାର୍ଟ କରୁଛି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ହଜବେଣ୍ଡକୁ କହିଲି, ମୋତେ ତମେ ବସେଇକି ଚଲେଇଲ ଦେଖିବା। ଛୋଟ ଛୁଆଙ୍କୁ ବସେଇକି ଚଲଉଥିଲେ, ତ ମୁଁ କହିଲି ମୋତେ ବି ବସେଇକି ଚଲ। ତ ସିଏ ବି ମୋତେ ବସେଇକି ଚଲେଇବା ଷ୍ଟାର୍ଟ କରିଦେଲେ। ତ ବହୁତ ଦିନ ପରେ ଚଲେଇଲି, ମୋତେ ଇଚ୍ଛା ଥିଲା ବୋଲି ହଜବେଣ୍ଡ ଖୋଜି ଖୋଜି କେଉଁଠୁ ନେଇ ଆସିଲେ ସେ, ମୁଁ ଭାରି ଖୁସି। ତ ଏଇଟା ଥିଲା ଆମର ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍କୁ ପ୍ଲିଜ୍ ଡିସଲାଇକ୍ କରିବେନି, ଏତିକି ତ ରେସ୍ପେକ୍ଟ ରଖନ୍ତୁ। Thank you.